ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ଖବର। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ଯାହା ପାହାଚ ପାହାଚ। ଆମେ କହିବାର ଅର୍ଥ ଯେ ବାଲିମେଳା ଏନ୍ଏସିକୁ ଅନେକ ବର୍ଷ ପୂରି କଲେ ମଧ୍ୟ ଉନ୍ନତିର ସ୍ୱାଦ ଚାଖି ପାରିନାହାନ୍ତି ଏନ୍ଏସିବାସୀ। କେବଳ ମିଳିଛି ପ୍ରତିଶ୍ରୁତି। କହିବାକୁ ଗଲେ ଏନ୍ଏସିର କାର୍ଯ୍ୟାଳୟର ନାମ ଫଳକ ଆଜି ସୁଦ୍ଧା ଲାଗିପାରିଲା ନାହିଁ କି ନିଜକୁ ଏନ୍ଏସି କହିବା ପାଇଁ ସ୍ୱାଗତ ଫଳକ ସୀମା ଆରମ୍ଭରେ ହେଇପାରିଲା ନାହିଁ। ଆଉ ବସଷ୍ଟାଣ୍ଡ ନାମକୁ ମାତ୍ର ତିଆରି ହୋଇଛି, ଯାହାକି ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାରେ ଭର୍ତ୍ତି। ଏପରି ଅନେକ ସମସ୍ୟାରେ ଚାଲିଛି ଏନ୍ଏସି। ଅନ୍ୟପଟେ କହିବାକୁ ଗଲେ ସଫେଇ କର୍ମୀମାନଙ୍କର ମଜୁରୀ ହଡ଼ପ କରୁଛନ୍ତି ଏନ୍ଏସିରେ କାର୍ଯ୍ୟରତ କର୍ମଚାରୀ। ଅନେକ ଆଶା ଆଉ ଦିବା ସପନ ଦେଖାଇ ରାଜ ଚଲାଇଛନ୍ତି ବାଲିମେଳା ଏନ୍ଏସିର ଛୋଟରୁ ବଡ଼ ସମସ୍ତ କର୍ମଚାରୀ। ଏପରି କେତେ ଦିନ ଚାଲିବ ଏନ୍ଏସିର ମନମୁଖୀ ଶାସନ, ତାହା ଆଜି ରାସ୍ତାକୁ ଆଣିଛନ୍ତି ଏନ୍ଏସି ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀ। ସରକାରଙ୍କ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ସଫେଇ କର୍ମଚାରୀ ଓ କୋଭିଡରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ସମ୍ମାନ ଦେବା ପାଇଁ ଡିଣ୍ଡୁରା ମାରୁଥିବା ବେଳେ ମାତ୍ର ଏଠି ସଫେଇ କର୍ମଚାରୀଙ୍କ ଟଙ୍କା ମାରିଖାଇ ଦାୟିତ୍ୱରେ ଥିବା କର୍ମଚାରୀ ମାଲାମାଲ।
ଆମେ ଗରିବ ଲୋକ ଆଜ୍ଞା, ଆମେ କାମ କରିକିନା ଚଳିବୁ ବୋଲିକିନା ଗଲୁ। ସେ ଆଦିବାସୀ ଲୋକ, ଆମେ ସେ କାମ କଲୁ, ଆମର ଜାତି କୁଳ ବୁଲାଇଲୁ। ସେମାନେ ଆମର ପଇସା କାଟିକିନା ରଖୁଛନ୍ତି, ଦେଉନାହାନ୍ତି, ଖାଇ ଦେଉଛନ୍ତି। କହିଲେ ବେଲେ କିଛି କହୁନାହିଁ, ଚୁପଚାପ।
କେତେ ବର୍ଷ ହେଲା କାମ କରୁଛ?
ମୁଁ କାମ କରିକିନା ଏବେ 2 ବର୍ଷ ହେଉଛି।
2 ବର୍ଷ ହେଲା।
ହୁଁ।
ଇପିଏଫ୍ ପଇସା କଟା ହେଉଛି ତମର?
ହଁ, କଟା ହେଉଛି। ମାସକୁ 2000 ଲେଖା, 1000 ଲେଖା କାଟୁଛି। ସେ 12% ବୋଲିକିନା କହିଲା। 12% କେତେ ଆମକୁ ଜଣା ନାହିଁ।
ଦିଆହେଇଛି।
ଆମେ ପାଇଛି ଯେ 4 ମାସର ବନ୍ଧା ହେଇଛି।
ପାଇଛନ୍ତି ଇପିଏଫ୍? 4 ମାସର ଦେଖିଲେ ଇପିଏଫ୍?
ହୁଁ। ହଁ।
4 ମାସର।
ହଁ।
ତମକୁ ଯୋଉ ସୁପରଭାଇଜର ମାନେ କିଛି ଖରାପ ବ୍ୟବହାର କରୁଛନ୍ତି କାମ କରିବା ଟାଇମରେ?
ଖରାପ ବ୍ୟବହାର ବୋଲେ ଯାବେ ଆବେ ଏମିତି କହିକିନା ଗାଳି କରୁଛନ୍ତି। ଚାଣ୍ଡାଲ।
ସାଧୁ ମହାନ୍ତି କିଛି।
ସାଧୁ ଏମିତି ମିଶା କହ, ତୁ କାମ କରିପାରୁନାହିଁ କାଳି ଛକରେ, ତୁ ଯା ସେପଟେ ଯା, ତୁ ଖାଲି ତୋର ହାତ ସ୍ପିଡ଼ ନାହିଁ, ସ୍ପିଡ଼ରେ ଝାଡ଼ୁ ମାରିନୁ।
ଏ ବିଷୟରେ ଏନ୍ଏସି ଅଫିସର କହିଥିଲ କି ସାର୍କୁ, ବଡ଼ ସାର୍?
ନାଇଁ, କହିନୁ।
କେବେ କିଛି କହିନି?
ନାଇଁ।
ଝାଡ଼ୁ ଫାଡ଼ୁ କରିବା ପାଇଁ ସବୁ ଜିନିଷ ପତ୍ର ଦଉଛନ୍ତି ସେମାନେ?
ହଁ, ସାବୁନ ଡ୍ରେସ୍ ଯାକ ଦେଉଛନ୍ତି।
ଝାଡ଼ୁ?
ନାଇଁ, ସେମାନେ କେବେ ଦେଇନାହାନ୍ତି। ଆମେ ତ ଯାଇ 2 ବରଷ ହେଲା, ପୁରୁଣା ଲୋକକୁ ଏକା ଦେଇନାହାନ୍ତି, ଆମକୁ ଦେବେ।
ବର୍ତ୍ତମାନ ଦରମା ଠିକ୍ ମିଳୁଛି?
ଦରମା ବୋଲେ କେଉଁଦିନ ଟିକେ ଆବସେଣ୍ଟ ହେଇଗଲେ, ଗୋଟେ ଓଲି ଆବସେଣ୍ଟ ହେଲେ 300-400 ଟଙ୍କା କଟିଂ ହେଇଯାଉଛି।
କାଟି ଦେଉଛି?
ହଁ, କାଟି ଦେଉଛନ୍ତି।
କିଏ କରୁଛି?
ସାଧୁ ମାନ୍ଦିଆ କାଟୁଛି। କାହାକୁ କୁହ ନାହିଁ, କାହାର ଅସୁବିଧା ହେଲେ ମୋତେ ଆସିକିନା କୁହ ବୋଲି କହୁଛି।
ଘାସୁ ହନ୍ତାଲ।
ଘର?
ଘର 12 ନମ୍ବର ୱାର୍ଡ଼।
ଆଚ୍ଛା, ତମେ ଏନ୍ଏସିରେ ସଫେଇ କର୍ମଚାରୀ କାମ କରୁଛ?
ହଁ, କରୁଛୁ।
2017 ମସିହାରେ ତମେ କେତେ ଟଙ୍କା ଦରମା ପାଉଥିଲ?
2500 ଟଙ୍କା ପାଉଥିଲୁ। ତ ମୂର୍ଖ ଲୋକ ଆଜ୍ଞା, ଆମେ ତ କିଛି ଜାଣିପାରିଲୁ ନାହିଁ। କେଉଁ ମାସରେ 1500 ଦେବାର, କେଉଁ ମାସରେ 2000 ଦେବାର। ଆଉ ଯେତେ ଦେଲେ ଦଉ ବୋଲିକରି ଆମେ ସେ କାମ ଚାଲୁ କରିଥିଲୁ।
ପଇସା ହାତରେ ଦେବାର ନା ଆକାଉଣ୍ଟ?
ହାତରେ ଏକା ଦେବାର।
ସାଇନ୍ କରେଇକି ହାତରେ ପଇସା ଦେଉ?
ହଇ।
ଆକାଉଣ୍ଟରେ ପଇସା ଦଉନ?
ନାଇଁ।
କେବେଠୁ ଆକାଉଣ୍ଟରେ ପଇସା ଦେବାଟା ଆରମ୍ଭ?
ଏ ଆକାଉଣ୍ଟରେ ଦେବାଟା ଏବେ 2 ବର୍ଷ ହେଲା।
2 ବର୍ଷ।
ତମକୁ ଦରମା କିଏ ଦଉଥିଲେ?
ସାଧୁ ମହାନ୍ତି ଦେଉଥିଲା।
ହାତାହାତି ଦଉଥିଲେ?
ହାତେ ଏକା ଦେଉଥିଲା।
କୋଉଠି ଡାକିକି ଦଉଥିଲା?
ତାଙ୍କର ଘରେ ଏକା ଡାକି ଦେଉଥିଲା।
ତମକୁ ଇପିଏଫ୍ ନମ୍ବର ଦେଇଛନ୍ତି ତମକୁ?
ନାଇଁ, ଦିଆ ହେଇନି, ନାଇଁ।
648 ଟଙ୍କା କଟା ହେଉଛି କାଟୁଥିଲେ ବୋଲି ସେ ଟାଇମ୍ 2017 ଟାଇମ୍ରେ 648 ଟଙ୍କା ଇପିଏଫ୍ କଟା ହେଉଥିଲା, ସେ ଜାଣିଛ?
ନାଇଁ, ଜାଣିପାରିଲୁ ନାହିଁ ଆମେ।
ଆଉ କାଟିଛନ୍ତି ବୋଲି କହୁଛନ୍ତି।
ନାଇଁ, ସେ ବର୍ଷେ କେତେ 300 ଲେଖା କାଟିଲି ବୋଲିକରି କହିଲା, ଆହୁରି ଆମକେ 2000 ଲେଖା ଦେଲା ଡାକି।
5400 ଟଙ୍କା ଦରମା ହେଇଛି ବୋଲି, ମାସକୁ 5400 ଟଙ୍କା ଦରମା ତମକୁ ଦଉଥିଲେ ବୋଲି ସେ କହୁଥିଲେ।
ହଁ, ନାଇଁ, ଦେଇନାହାନ୍ତି।
କାଗଜପତ୍ର ଲେଖା ହେଇଛି ସେଇଟା। ତମ ନାଁ କ'ଣ?
2 ଲକ୍ଷ।
ତମେ ଏନ୍ଏସିରେ ସଫେଇ କର୍ମଚାରୀ କାମ କରୁଛ?
ହଁ ଆଜ୍ଞା, କରୁଛୁ।
କେତେ ବର୍ଷ ହେଲା କାମ କରୁଛ?
ଆମେ 13 ବର୍ଷ ହେଇଗଲାଣି।
2017 ମସିହାରେ ତମକୁ କେତେ ଟଙ୍କା ଦରମା ମିଳୁଥିଲା?
ସେତେବେଳକୁ 2000 ଲେଖା ଦେଉଥିଲା।
5400 ଟଙ୍କା ଦେଇଛନ୍ତି ବୋଲି ସେ କାଗଜ।
ସେଇଟା।
ଗଲା ସେ ଆଉ ଥରେ ରେଟ୍ ବଢ଼ିଲାକୁ ଆଉ ଥରେ ଦେଲେ 5000 ଲେଖା ଦେଲେ। ତାପରଠୁ ତ ଧୀରେ ଧୀରେ ରେଟ୍ ବଢ଼ିଲା ବେଳକୁ ନାଇଁ, ଫାଷ୍ଟ ଦେଲେ 4000, 4000ଠୁ ତାପରେ ଆମେ ସମସ୍ତେ କହିଲୁ ଆମର ଦରମା ବଢ଼ିଲା ବୋଲି କହିଲାକୁ ଆଉ ଥରେ ଦରମା ବଢ଼ାଇଲାକୁ 5000 ଦେଲେ। ତାପରେ ଆଉ ଥରେ ଦରମା ବଢ଼ିଲା ବେଳକୁ ଏତିକି ଦରମା ବଢ଼ିଛି ବୋଲି ସେ ବାବୁ ଆସି କହିଲାକୁ ନା ତୁମର 9000 ବୋଲିକରି କହିଲେ। 9000 ବୋଲି କହିଲାକୁ ସେଇଠୁ ତ ପୁରା କାଟିଲେ, କାଟିକରି 7000 ହେଲା। 7000 ହେଲାକୁ ସାର୍ 2 ମାସ ନା 3 ମାସ ହାତରେ ଦେଲେ। 4000 7000 ହେଇକରି 2 ମାସ ଦେଲେ। ତାପରେ EPF କଟା ହେବ ବୋଲି କହିଲେ, ଆଉ ତୁମର ବୟସ ହେଇଯାଇଛି ବୋଲି କହିଲେ, ପୁଅ ମନରେ ଦିଅ ବୋଲି କହିଲାକୁ ଆମର ପୁଅ ମନରେ ଦେଲୁ। ସେଇଠୁ 7000କୁ ତ 6000 ଦେଉଛି, 1000 ଟଙ୍କା EPF କଟା ହେଉଛି ଆଉ।
ଜଗନ୍ନାଥ ହରିଜନ।
ତମେ ଏନ୍ଏସିରେ କାମ କରୁଥିଲ 2017 ମସିହାରେ?
କରାହେଇଥିଲା।
ପଇସା ପାଉଥିଲ?
ପଇସା ବୋଲେ ଏମିତି ହାଜିରି କାମ ଭଳିଆ ପଇସା ଦେଉଥିଲେ ଆହୁରି।
4200 କେତେ ଟଙ୍କା ତମକୁ
ମାସକୁ ନାଇଁ, ସେଇଟା ଦେଇନାହାନ୍ତି ଆମକୁ। ମାସକୁ ସେଇଟା ଦିଆହେଇନାହିଁ। ଦିନକୁ ଏମିତି ସପ୍ତାହକୁ ହାଜିରି ଦିଆହେଉଥିଲା।
କେତେ ଦିଆଯାଇଛି?
ଆଗରେ କେତେ 70 ଟଙ୍କା, 170 ଟଙ୍କା ନା କେତେ ଥିଲା।
4000 କେତେ ଟଙ୍କା ତମ ନାଁରେ ଉଠିଛି?
ନାଇଁ, ଆମକୁ କିଛି ଦିଆହେଇନାହିଁ।
200 କେତେ ଟଙ୍କା ତମର EPF କଟା ହେଇଛି। EPF ପଇସା ମିଳିଲା?
କିଛି ନାହିଁ। ସେଇଟା ତ ସବୁ କହିଲେ, ଆମେ ଜାଣିଛୁ, ଶୁଣିଲୁ, ମାତ୍ର ଆମକୁ ଦେଲା ନାହିଁ ପଇସା। ସାଧୁ ମହାନ୍ତି ଗୋଟେ ଥର ଆସିଥିଲା, ଆହୁରି ସେ କେତେ ଲୋକ ଟିପା ମାରିଲା, ଆହୁରି କେତେ ଲୋକ ପଇସା ଦେଲା। ମୋର ଟିକେ ଟାଇଟଲ୍ ପାଇଁ ବୋଲି ମୋତେ ପଇସା ଦେଲାନି,
କିଛି ମିଳିନି।
କିଛି ଦେଇନାହିଁ।
ମୋ ନାଁ ବିପ୍ର ନାଗ, 9 ନମ୍ବର ୱାର୍ଡ଼। ସାର୍, ଆମର ଏଇ ଲାଇନ୍ରେ 9 ନମ୍ବର ୱାର୍ଡ଼ରେ ବହୁତ ଅଳିଆ ଆବର୍ଜନା ରହିଯାଉଛି। ଆସୁଛନ୍ତି ଟିକେ ଡ୍ରେନ୍ରୁ କାଢ଼ିକି, ସେପଟ ଡ୍ରେନ୍ଟା ଟିକେ କାଢ଼ିକି ରଖୁଛନ୍ତି ମଇଳାଟା, ତାପରେ ସେଇଟା ମାସେ ପରେ ସେଇଟାକେ ଉଠାଉଛନ୍ତି। ହେଲେ ମାସେ ପରେ ଉଠାଇବା ଫଳରେ ସେ ଯାହା ଡ୍ରେନ୍ଟା ଆଉ ଥରେ ସେ ଡ୍ରେନ୍ଟା ପୋତି ହେଇଯାଉଛି ଆଜ୍ଞା। ଡ୍ରେନ୍ଟା ମୁଁ ଏପଟେ ଆପଣ ଦେଖନ୍ତୁ, ସବୁଆଡ଼େ ସବୁ ଭାଙ୍ଗିଗଲାଣି। ଏପଟ ଡ୍ରେନ୍ଟା କିଛି ବି କାମ କରୁନାହାନ୍ତି ଆଜ୍ଞା। ଏଇ ଡ୍ରେନ୍ଟା ହେଇକି ପାଖାପାଖି 8-10 ବର୍ଷ ହେଇଗଲାଣି, ଥରେ ବି ସେଇଟାକୁ ସଫା କରୁନାହାନ୍ତି ଆଜ୍ଞା।
ମାସକୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ତ ଆମର ସଫା କରିବା ଯୋଜନାରେ ଯାହାର କ'ଣ ଅଛି ନାଇଁ କି ଆଜ୍ଞା, ସେଇଟା ତ ବହୁତ ପଇସା ଆସୁଛି ବୋଲି କହୁଛନ୍ତି। ଆମେ ତ ଜାଣିବାର ନାହିଁ ଆଜ୍ଞା, ବହୁତ ପଇସା ଆସିବାର ବୋଲି କହୁଛନ୍ତି, କିନ୍ତୁ ସେ ପଇସା ଆସୁଛି, NAC ବାଲା କ'ଣ କରୁଛି କ'ଣ ନାହିଁ ସେଇଟା ସେମାନେ ହିଁ ଜାଣିଥିବେ ଆଜ୍ଞା।
ଏ ଯେଉଁ ସଫାସୁତୁରା ହେଉଛି, ତା ସୁପରଭାଇଜର ତମ ସାହିରେ ଅଛନ୍ତି, ସାଧୁ ମହାନ୍ତି, କାମ କରୁଛନ୍ତି?
ହଁ, ଅଛି ଆଜ୍ଞା। ହଁ, ଆସିକି କରାଉଛନ୍ତି ଆଜ୍ଞା କାମଟା। ଏଇଟା ଏ ଲାଇନ୍ଟା ଏମିତି କରିବାର ଅଛି ବୋଲିକିରି କହୁଛନ୍ତି, କିନ୍ତୁ ସଫା କରିବା ଲୋକ ଠିକ୍ରେ କରୁନାହାନ୍ତି ଆଜ୍ଞା।
ସେ ସୁପରଭାଇଜର ଅଛନ୍ତି ସଫା କରିବାର,
ନାଇଁ, ସେ ସାଧୁ ମହାନ୍ତି ଆସିକି କହୁଛନ୍ତି ଆଜ୍ଞା, କରିବା ପାଇଁ କହୁଛନ୍ତି।
ହଉନି କାହିଁ କାମ?
ସେଇଟା ସେମାନେ କ'ଣ କରିବେ ଆଜ୍ଞା? ଆମେ କହିଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ଯିଏ ସଫା କରିବା ଲୋକ ଆମର କଥା ଟୋଟାଲ କାନକୁ ଦେଉନାହାନ୍ତି। ଆମେ ଲାଇନ୍ର ଲୋକ କହିଲେ ମଧ୍ୟ ଆମକୁ ତୁମେ କିଛି କହିବନି, ଯାହା କହିବ ଅଫିସରେ ଯାଇକି କୁହ କହୁଛନ୍ତି।
କେତେ ଦିନ ହେଲା ସଫା ହେଇନି?
ଏମିତି ଆଜ୍ଞା ତ ଆଜ୍ଞା, ଏଇଠି ଦେଖନ୍ତୁ, ଏବେ କାଲି ସଫା କରିଗଲା। ଏଇଟା ଦେଖନ୍ତୁ, ଏଇଟା କାଲି ସଫା କଲା ପରି ଅଛି କି ଆଜ୍ଞା ଜିନିଷଟା? ହଁ, ସେ ନାଳରେ ସେମିତି ପଚା ହେଇକି ଭର୍ତ୍ତି ହେଇକି ଅଛି ଆଜ୍ଞା। ଏଇଟାରେ ସଫା କଲା ବୋଲି କ'ଣ ଜଣାପଡ଼ୁଛି ଆଜ୍ଞା, ଆପଣ କୁହନ୍ତୁ?
ସରକାରଙ୍କୁ କ'ଣ କହିବେ?
ସାର୍, ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଏଇ ଯାହା ସଫା କାର୍ଯ୍ୟକ୍ରମଟା ଅଛି ତାକୁ ଟିକେ ଭଲକି ଯଦି କରିଥାନ୍ତେ ବୋଲେ ଭଲ ହେଇଥାନ୍ତା ଆଜ୍ଞା।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ,